ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ଯେତେବେଳେ ମୋବାଇଲ ନଥିଲା, ଯେତେବେଳେ ଆଣ୍ଡ୍ରଏଡ଼ ସେଟ୍ ଫୋନ୍ ନଥିଲା, ବୁଝିଲ, ଯେତେବେଳେ ଇଣ୍ଟରନେଟ୍ ବି ନଥିଲା, ସେତେବେଳେ ଲୋକମାନେ ଖୁସି ହେଉଥିଲେ। କ'ଣ କରୁଥିଲେ? ଏକା ଗୋଟେ ସାଙ୍ଗସାଥିକି ଜଣାଉଥିଲେ, ନହେଲେ ଘର ପରିବାର ଲୋକକୁ ଜଣାଉଥିଲେ। କିନ୍ତୁ ଯେବେ ଫୋନ୍ ଆସିଲାଣି ଭାଇ, ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି କୁହନି? ଆଜି ତୋର ମୋ ମନଟା ଭାରି ଖୁସି, ପୁରା ଖୁସି ବା, ମାନେ ଅତିରିକ୍ତ ଖୁସି। କ'ଣ କରିବେ କୁହନି? ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ପକେଇଦେବେ। ଯେତେ ଲୋକ ତମର ଷ୍ଟାଟସ୍ ଦେଖିଲେ, 2 ଗୁଣା, 4 ଗୁଣା, 8 ଗୁଣା, 16 ଗୁଣା, ଯେତେ ଲୋକ ଦେଖିଲେ ତମର ସେତେ ଖୁସି ବଢ଼ିଲା, ବଢ଼ିଲା, କମିଲା ନାହିଁ କିନ୍ତୁ ବଢ଼ିଲା। ଆଉ ଗୋଟେ ଭାଇ, ଧର ଆଜି ମୁଁ ମନ ଦୁଃଖରେ ଅଛି, ଆଜି ଘର ପରିବାର କତରୁ ତମ ବିଗିଡ଼ା ଖାଇଛ, ହଁ, ଆଗେ ଛାଞ୍ଚୁଣି ପହଁରାରେ ମାଡ଼ ଖାଇକି ତମ ପିଠି ଯେଉଁ ବିଣ୍ଡି ହେଇଯାଇଛି, ତମେ ତ କାହାକୁ କହିପାରିବ ନାହିଁ, କାହାକୁ କହିପାରିବ, ରାଗି କେଉଁଠି ପଳେଇବ। ଯଦି ରାଗି କେଉଁଠି ପଳେଇଲ, ମୋବାଇଲଟା ତମ କତିରେ ଥିବ, ହଁ, ମୋବାଇଲଟା ତମ ପାଖରେ ଥିବ, ସାଙ୍ଗେ ସାଙ୍ଗେ କ'ଣ କରିବ କହନି? ଷ୍ଟାଟସ୍ ପକେଇଦେବ, ଦୁଃଖ ଷ୍ଟାଟସ୍। ହଁ, ତାକୁ ବି ସେଭଳିଆ ଲୋକ ଦେଖିବେ 2 ଗୁଣା, 4 ଗୁଣା, 8 ଗୁଣା, 16 ଗୁଣା, ଯେତେ ଯେତେ ଲୋକ ଦେଖିବେ ତମର ସେତେ ଦୁଃଖ ଦୂର ହବ। ହଁ, ପଛେ ନିଜ ଘର ଲୋକ ପଛେ ତମକୁ ଗୋଡ଼େଇ ପୋଡ଼େଇ ବାଡ଼ାନ୍ତୁ, କିନ୍ତୁ ପଦା ଲୋକ ଯେତେ ଦେଖିବେ ତମ ସେତେ ଗୁଣ ବଡ଼ ହବ, କମିବ ବା କମି ଚାଲିବ। ହଁ, ହସନି ଭାଇ, ସତରେ। ଆଉ ଗୋଟେ କଥା ଭାଇ, ଏମିତି ଲୋକମାନେ ସବୁ ନାଳୁଆ ଅଛନ୍ତି, ମାନେ ତମେ କହିପାରିବନି ନା କ'ଣ ହେଇଛି କହନି। ମାନେ ସକାଳୁ ସକାଳୁ ଦେଖିବ ଗୋଟେ ନିହାତି ପିଲା ଥିବେ, ନିହାତି ଇଏ ସକାଳୁ ସକାଳୁ କ'ଣ କରିବେ? ଭଜନ ଷ୍ଟାଟସ୍ ପକେଇଦେବେ। ହଁ, ଭଜନ, ଆଉ ମାନେ ଠାକୁର ଭଜନ ବା ପୁରା ଭକ୍ତି ଠାକୁରଙ୍କ ଗୀତରେ ସକାଳୁ ପକେଇଦେବେ। ଆଉ ଗାଧୁଆ ବେଳକୁ ମାଲ ପିଉଥିବେ ପକେଇବେ। ରାତିକି ତ କହିହବ ନାହିଁ ନା, ଆଉ ରାତିରେ ସବୁ ଅଲଗା ଷ୍ଟାଟସ୍ ପକେଇବେ, ଜାଣିଲ, ତାଙ୍କ ପ୍ରେମିକା ସହିତ ଫଟୋ ଉଠେଇକି ଷ୍ଟାଟସ୍ ପକେଇବେ, ବୁଝିଲ? ମାନେ ଷ୍ଟାଟସ୍ ଗୋଟେ ଏମିତି ହେଇଗଲାଣି, ମାନେ କୁହ ନା ତମେ ସେ କଥା, ବୁଝିଲ? ମାନେ କୋଉଠି ଗୋଟେ ଭଲ ମନ୍ଦ କାମରେ ଗଲ, କୋଉଠି ଗୋଟେ କ'ଣ କଲ, ଗୋଟେ ଷ୍ଟାଟସ୍ ପକାଅ ତ ଷ୍ଟାଟସ୍ ଏଇଭଳିଆ ସବୁ ପକାନ୍ତି। ଆଉ ଗୋଟେ ଗୋଟେ ପିଲା ଭାଇ ଦେଖିଥିବ, ଶଳା ଦିନରେ 50ଟା ଷ୍ଟାଟସ୍ ପକେଇବେ। ଶଳା ମୋ ମୁଣ୍ଡ ଖରାପ, କିଏ ଦେଖିବ ଏତେ ଷ୍ଟାଟସ୍? ତମେ ନିଜେ କୁହନି। ଯିଏ 50ଟା ଷ୍ଟାଟସ୍ ଦେଖିବ, ତାର ଶଳା ମାନେ ଯଦି 2 GB, ତାର ଯଦି 2 GB ସେ ଦିନକୁ ପାଉଥିବ, ଶଳା ତାର ନେଟ୍ ସରିଯିବ। ଗୋଟେ ପିଲା ଅଛନ୍ତି, ତାକୁ କ'ଣ ଭଲ ନାଗେ କେଜାଣି। ଆରେ ଭାଇ, ଗୋଟିଏ ଷ୍ଟାଟସ୍ ପକେଇଦେବ ସଇଲା, ଏତେ ଷ୍ଟାଟସ୍ ପକେଇଲେ ଲାଭ କ'ଣ? ସିଏ ବା ସେଇଭଳିଆ ମୋ ଫଟୋ, ମାନେ ମୁଁ ଯଦି 50ଟା ଫଟୋ ପକେଇନି, ମାନେ ସବୁ ଲୋକ ଦେଖନ୍ତୁ, ସବୁ ଲୋକ ଦେଖିବା ଦରକାର, ବୁଝିଲ? ସବୁ ଲୋକ ଯେତେ ଦେଖିବେ ସେତେ ତାର ଖୁସି ବଢ଼ିବ। ଆଜି 50ଟା, ଆଜି 50 ଜଣ ଦେଖିଲେ, କାଲି 100 ଜଣ ଦେଖିବେ, ତାର ଯେତେ ଲୋକ ଦେଖିବେ ସେତେ ତା ଖୁସି ବଢ଼ିବ। ହଁ, ଆଉ ଗୋଟେ କଥା ଭାଇ ଶୁଣ, ନା ନା, ତମେ ଥରେ ଭାବ, ଏଇ ଯେଉଁ ମୁଁ କଥାଟା କହିମି, ତମେ ଥରେ ଭାବ, ବୁଝିଲ? କ'ଣ ହେଇଛି ଭାଇ, ମୋର ଗୋଟେ ସାଙ୍ଗ, ବୁଝିଲ, ମାନେ ତା ବାହାଘର ଲାଗିଛି, ଲାଗିବାକୁ ଯାଉଛି ଭାଇ, ସିଏ ଆଜିଠୁ ଷ୍ଟାଟସ୍ ପକେଇ ସାରିଲାଣି, ଜାଣିଲ? ହାପି ମ୍ୟାରେଜ ମାନେ ଲେଖିକି ଷ୍ଟାଟସ୍ ପକେଇ ସାରିଲାଣି, ବୁଝିଲ? ମାନେ ଯେଉଁଦିନ ଫାଇନାଲ୍ ହେଲା, ଯେଉଁଦିନ ତାଙ୍କ ଘର ଲୋକ ଆସିଲେ, ଶଳା ତାଙ୍କ ସାଙ୍ଗରେ ବି ଫଟୋ ଉଠେଇ ଗୋଟେ ଷ୍ଟାଟସ୍ ପକେଇ ଦେଇଛି। ତୁ ଯଦି ଆଜିଠୁ ଷ୍ଟାଟସ୍ ପକେଇବୁ, ଶଳା ବାହାଘର ଯଦି ଭାଙ୍ଗିଗଲା, ଶଳା ଶିଶୁପାଳ ହେଇକି ଫେରିବୁ।